ଦୀପତଳ ଅନ୍ଧାର, କୁମ୍ଭକର୍ଣ୍ଣ ନିଦ୍ରାରେ ବିଜୁଳି ବିଭାଗ। ସୁବର୍ଣ୍ଣପୁର ଜିଲ୍ଲାର ସଦର ମହକୁମାଠାରୁ ମାତ୍ର 7 କିମି ଦୂରରେ ଛୋଟ ଏକ ଗ୍ରାମ ବାଙ୍କବିଜା। ହେଲେ ମୁଖ୍ୟତଃ ଲୋକଙ୍କ କାମ ଚାଷ। ଗ୍ରାମର ମଝିରେ ଲାଗି ରହିଥିବା ବିଜୁଳି ଖୁଣ୍ଟ ଭାଙ୍ଗି ଯାଇଛି। କେତେବେଳେ ବି କିଛି ହୋଇପାରେ, ତାହାର କିଛି ଠିକଣା ନାହିଁ। ବିଜୁଳି ବିଲ୍ ଓ ବିଜୁଳି ଦେୟ ଆଦାୟରେ ସରକାର ଓ ସରକାରୀ କର୍ମଚାରୀ ବ୍ୟସ୍ତ, ମାତ୍ର ମୌଳିକ ସମସ୍ୟା ବୁଝିବାକୁ ନାରାଜ। ଯଦି ଏହା ସହର ତଥା କୌଣସି ଅଲଗା ମୁଖ୍ୟ ରାସ୍ତାରେ ଥାଆନ୍ତା, ତାହେଲେ ଚିତ୍ର ଅଲଗା ହୋଇଥାନ୍ତା। ମାତ୍ର ନିରୀହ ଗ୍ରାମବାସୀଙ୍କର କିଛି ହେବାର ନାହିଁ। କାହିଁକି ନା ଯେଉଁଠି ପ୍ରତିବାଦ ନାହିଁ, ସେଠି ପରିବର୍ତ୍ତନର ଆଶା ବହୁତ କମ୍। କଥାରେ ଅଛି, ଦୀପ ତଳ ଓ ପାଖପଟ ସବୁବେଳେ ଅନ୍ଧାର ବୋଲି ସମସ୍ତେ ଜାଣନ୍ତି। ବିଦ୍ୟୁତ ବିଭାଗର କୁମ୍ଭନିଦ୍ରା କେବେ ଭାଙ୍ଗିବ, ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁରରୁ ବିନୋଦ କୁମାର ମିଶ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।